ଜୁହାର, ମୁଇଁ ବେଣୁ। ସ୍ବାଧୀନତା ଦିବସ୍ ଅବସରନେ ସମକୁ ଗୁର୍ଦୁଟେ ଶୁଭେଚ୍ଛା ଆରୁ ଶୁଭକାମନା। ଆପଣ ଦେଖୁଛନ୍ ନୂଆଖାଇ ଏକ୍ସପ୍ରେସ୍। ମୂଲ କର୍ମା ମୁଖ୍ୟ ଖବରନୁ। ଆଜି ଦେଶ ପାଲୁଛେ 75ତମ ସ୍ବାଧୀନତା ଦିବସ୍। ଲାଲକିଲ୍ଲାନେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରନେ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ୍ ସମାରୋହ। ପ୍ରଦର୍ଶନୀ ପଡ଼ିଆନେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ଅମର ଯବାନ ଆରୁ କରୋନା ଶହୀଦଙ୍କର ଲାଗି ଜନାଲେ ଶ୍ରଦ୍ଧାଞ୍ଜଳି। ଲାଲକିଲ୍ଲାନୁ ମୋଦିଙ୍କର ବଡ଼ ଘୋଷଣା। 75 ହପ୍ତାନେ ଚାଲବା 75ଟା ବନ୍ଦେ ଭାରତ ଟ୍ରେନ୍। ଏବେନୁ ସୈନିକ ସ୍କୁଲନେ ପଢ଼ି ପାରବେ ଟୁକେଲ। ଦେଶନେ ଖୁବ୍ ଜଲ୍ଦି କାର୍ଯ୍ୟକାରୀ ହେବା 100 ଲକ୍ଷ କୋଟିର ଯୋଜନା। ଦେଶ୍ ଲାଗି ନିଜର ଜୀବନ ଦେଲେ, ହେଲେ ବଲିଦାନକେ ଭୁଲିଗଲେ ରାଜ୍ୟ ସରକାର। ନା ଅଛେ ପ୍ରତିମୂର୍ତ୍ତି, ନା ଅଛେ ଖାତା ଖତିଆନ। ପଶ୍ଚିମ ଓଡ଼ିଶାର ପହିଲା ମହିଳା ଶହୀଦ ଗୁରୁବାରୀ ମେହେଙ୍କର ନାଇନ ଚିହ୍ନାବର୍ଣ୍ଣା। ବୀର ସୁରେନ୍ଦ୍ର ସାଇଙ୍କର ଗାଁନେ ଅପଞ୍ଚ ଅଛେ ସରକାରୀ ସୁବିଧା। ଲାସ୍ ନେଇକରି ଆସୁଥିଲେ, ନିଜେ ପାଲଟି ଗଲେ ଶବ। ମଞ୍ଜୁର କୁପାନ ଆମ୍ବୁଲାନ୍ସ ଦୁର୍ଘଟଣାରେ କପିଲ ଭୋଟର ଗାଁର 4 ଜଣଙ୍କର ମୃତ୍ୟୁ। ସମ୍ପର୍କୀୟଙ୍କର ମଲାଧି ନେଇକରି ବିଷମକଟୁନୁ ଫେରୁଥିଲେ ଘର। ଆରୁ ଶିଶୁଙ୍କେ କରୋନା ଡର। 24 ଘଣ୍ଟା ତି 18 ବର୍ଷନୁ କମ୍ 138 ପିଲା ପଜିଟିଭ ଚିହ୍ନଟ। ସର୍ଭିଲାନ୍ସରେ ରଖବା ସାଙ୍ଗେ ଅଧିକା ସଂଖ୍ୟାନେ ଟେଷ୍ଟିଂ ଉପରେ ଫୋକସ୍। ଆଜି ରାଜ୍ୟନେ ଫେର୍ 64 ଜୀବନ ନେଲା କରୋନା। ସିଆଡ଼େ 1058 ପଜିଟିଭ ଚିହ୍ନଟ। ଆସମା ପୁରା ଖବରକେ। ଆଜି ଦେଶ ପାଲୁଛେ 75ତମ ସ୍ବାଧୀନତା ଦିବସ୍। ଇ ଅବସରନେ ଲାଲକିଲ୍ଲାନୁ ମୋଦିଙ୍କର ବଡ଼ ଘୋଷଣା। 75 ହପ୍ତାନେ ଚାଲବା 75ଟା ବନ୍ଦେ ଭାରତ ଟ୍ରେନ୍। ସମାରୋହନେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କର ଲାଗି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍। ଜଲ୍ଦି ଦେଶନେ କାର୍ଯ୍ୟକାରୀ ହେବା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାନେ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍। କୋଭିଡ ଯୋଦ୍ଧାକେ ସଲାମ କରି ରାଜ୍ୟବାସୀକେ ସମ୍ବୋଧନ କରିଛନ୍।
ଏ ରାଜ୍ୟସ୍ତରୀୟ ସମାରୋହର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି।
ଦେଶକେ ମଜବୁତ କରିଛେ ଆମର ଗଣତନ୍ତ୍ର। ଜାତୀୟ ହକିନେ ଅଲିମ୍ପିକ ମେଡାଲ ମିଲିଛେ। ହକିକେ ଲୋକପ୍ରିୟ କରବାର ଲାଗି ଓଡ଼ିଶା ପ୍ରାୟୋଜକ ହେଇଛେ।
ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ନିବେଦନ।
ସାରା ଓଡ଼ିଶା ମୋର ପରିବାର ନାରା ଦୋହରାଇଛନ୍ ନବୀନ। ଆଜିନୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା ଘୋଷଣା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନାନେ ଉପକୃତ ହେବେ 96 ଲାଖ ପରିବାର। ପରିବାର ଲାଗି ବାର୍ଷିକ 5 ଲାଖ ତକ ଚିକିତ୍ସା ସୁବିଧା ମିଲବା। ସ୍ମାର୍ଟ ହେଲ୍ଥ କାର୍ଡ ଦେବାକେ ଓଡ଼ିଶା ଦେଶର ପହଲା ରାଜ୍ୟ ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ।
ଦେଶର ଶକ୍ତି, ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଆମର ବୀର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। କରୋନା ପାଣ୍ଡେମିକର ମୁକାବିଲା କରି ଶହୀଦ ହୋଇଥିବା କୋଭିଡ ଯୋଦ୍ଧାମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। 75 ବର୍ଷ ଗୋଟିଏ ଦେଶ ପାଇଁ, ଜାତି ପାଇଁ ବହୁତ ବଡ଼ ସମୟ ନ ହେଲା ମଧ୍ୟ ଏହାର ବିଶେଷ ଗୁରୁତ୍ୱ ରହିଛି। ଭାରତର ଗଣତନ୍ତ୍ର ଭାରତର ସବୁଠାରୁ ବଡ଼ ସଫଳତା। ଆମର ଗଣତନ୍ତ୍ର ହିଁ ଆମର ବିକାଶକୁ ଅଧିକ ସୁଗମ କରିଛି, ଦେଶକୁ ମଜବୁତ କରିଛି। Investment in youth is investment in future. Indian hockey 40 ବର୍ଷ ପରେ ପୁଣି ଥରେ ଅଲିମ୍ପିକ ମେଡାଲ ହାସଲ କରିଛି। ଦେଶର ଗୌରବ ବଢ଼ିଛି। 2018ରେ ଓଡ଼ିଶା ଯେତେବେଳେ ଇଣ୍ଡିଆନ ହକିର ସ୍ପନ୍ସରସିପ୍ ଦାୟିତ୍ୱ ନେଇଥିଲା, ସେତେବେଳେ ଆମର ଏକ ମାତ୍ର ଲକ୍ଷ୍ୟ ଥିଲା ହକିକୁ ପୁଣି ଥରେ ଲୋକପ୍ରିୟ କରିବା, ଇଣ୍ଡିଆନ ଟିମ୍କୁ ପୁଣି ଥରେ ଶ୍ରେଷ୍ଠ କରି ଗଢ଼ିବା। ଟୋକିଓ ଅଲିମ୍ପିକରେ ଭାରତର ମେଡାଲ ଆଜି ସାରା ଦେଶରେ ଆନନ୍ଦର ପରିବେଶ ସୃଷ୍ଟି କରିଛି।
ଆମର ପ୍ଲେୟର୍ସମାନଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶାରେ ଏକ ବଡ଼ ରୂପାନ୍ତର ହେବାକୁ ଯାଉଛି।
75ତମ ସ୍ବାଧୀନତା ଦିବସନେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସାଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଟ୍ୱିଟ୍ କରି ଦେଶବାସୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାନେ ରିଜର୍ଟ ପଡ଼ିଆନେ 75ତମ ସ୍ବାଧୀନତା ଦିବସ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ଇଥିନେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିନା ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ସଂଗ୍ରାମନେ ଝାସ ଦେଇଥିବା ସଂଗ୍ରାମୀ ମାନକେ ଇ ଜାତି କେବେ ଭୁଲି ନାଇଁ ପାରେ ବୋଲି ମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଛନ୍। ତାର ସାଙ୍ଗେ ଜିଲ୍ଲା ତଥା ରାଜ୍ୟନେ ଦେଶ ମାତୃକାର ଲାଗି ଜୀବନଦାନ କରିଥିବା ଶହୀଦ ମାନକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍। ଇଥର କୋଭିଡ କଟକଣାନେ ଆୟୋଜିତ ହେଉଥିବାର ଇ ସମାରୋହନେ ଛାତ୍ରଛାତ୍ରୀ ମାନକେ ମନା ହୋଇଥିଲା ବେଲକେ ଖାଲି ପୁଲିସ ବାହିନୀ ପ୍ୟାରେଡନେ ଭାଗ ନେଇଥିଲେ। ହେନ୍ତା ରାଉରକେଲା ପ୍ରଶାସନ ତରଫନୁ ଉଦିତ ନଗର ହାଇସ୍କୁଲ ପଡ଼ିଆନେ ପାଲିତ ହେଇଯାଇଛେ 75ତମ ସ୍ବାଧୀନତା ଦିବସ। ଏଥିନେ ମୁଖ୍ୟ ଅତିଥି ଭାବନେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପତାକା ଉତ୍ତୋଳନ କରିଛନ୍। ଇ ଅବସରରେ ଦେଶ ମାତୃକାର ମୂଲ୍ୟବୋଧ ଉପରେ ସେ କହିକରି ସୁନ୍ଦରଗଡ଼ ମାଟିର ସୁପୁତ୍ର ମାନକେ ସ୍ମରଣ କରିଛନ୍।
ଆମେ ଆଜି 75ତମ ସ୍ୱାଧୀନତା ଦିବସ ପାଳନ ଜାତୀୟ ଦିବସ।
ଆସ୍ମା ଅଲଗା ଖବର କି ଆଜି ସବୁଆଡ଼େ ମନାଯାଉଛେ ସ୍ୱାଧୀନତା ଦିବସ। ହେଲେ ଯେନ୍ମାନେ ସ୍ୱାଧୀନତା ଆନ୍ଦୋଳନରେ ନିଜର ଜୀବନକେ ବଳିଦାନ ଦେଇଥିଲେ ସେମାନକେ କିଏ ମନେ ନେଇ ପକାବାର। ଏନ୍ତା ଜଣେ ସଂଗ୍ରାମୀ ହେଉଛନ୍ ସୁବର୍ଣ୍ଣପୁର ବିନିକାର ଗୁରୁବାରୀ ମେହେର, ଯାହାକେ ସରକାର କାଣା ନିଜର ଅଞ୍ଚଳବାସୀ ବି ନେଇ ଜାନି। ସୁବର୍ଣ୍ଣପୁର ବିନିକାନୁ ଦେଖମା ଇ ରିପୋର୍ଟ।
ଦେଶ୍ ଲାଗି ନିଜର ଜୀବନ ଦେଲେ, ହେଲେ ବଲିଦାନକେ ଭୁଲିଗଲା ରାଜ୍ୟ ସରକାର। ନା ଅଛେ ପ୍ରତିମୂର୍ତ୍ତି, ନା ଅଛେ ଖାତା ଖତିଆନ। ଆମେ କହୁଛୁ ପଶ୍ଚିମ ଓଡ଼ିଶାର ପହେଲା ମହିଳା ଶହୀଦ ଗୁରବାରୀ ମେହେରଙ୍କର କଥା। ଇଂରେଜଙ୍କର ନିର୍ଦ୍ଦେଶ କ୍ରମେ ଦାନଗଦି ଟ୍ୟାକ୍ସ ଆଦାୟ କରାଯାଉଥିଲା ବେଳେ ଇତାକେ ବିରୋଧ କରି ଚାରିଆଡ଼େ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲିଥିଲା। ଇ ଆନ୍ଦୋଳନରେ ସାମିଲ ହୋଇ ପୋଲିସ ଶତାଧିକ ସ୍ୱାଧୀନତା ସଂଗ୍ରାମୀଙ୍କେ ବାନ୍ଧି ରଖିଥିଲା। ଗୁରବାରୀ ମେହେରଙ୍କ ନେତୃତ୍ୱରେ 20,000 ମହିଳା ପୁରୁଷ ସଂଗ୍ରାମୀଙ୍କେ ଛାଡ଼ବା ଲାଗିର୍ ଗଲାବେଲେ ପୁଲିସ ବେନେଟ ମାଡ଼ ପଡ଼ିଥିଲା ଗୁରବାରୀ ମେହେରଙ୍କର ଉପରେ, ଆରୁ ସେନ୍ ମରିକରି ଶହୀଦ ହୋଇଗଲେ ଗୁରବାରୀ। ତାରପରେ ନାରା ଦେଇକରି ଆନ୍ଦୋଳନକାରୀମାନଙ୍କର ଆନ୍ଦୋଳନ ଜୋର ଧରିଥିଲା।
ଗୁରବାରୀ ମେହେରାଣୀ, ଆମେ ଯେତେବେଳେ ଆନ୍ଦୋଳନ ହେଲା ଆମେ ଯାଇଥିଲୁ ସେନିକି ଯାଇଥିଲୁ ଯେ ପୋଲିସ ଏମିତି ପବ୍ଲିକ ଲୋକ ଝମେଲା ପାତି ସବୁ ହେଲେ। ତାରପରେ ସେନୁ ପୋଲିସ ବାଲେ ଇଏ କରିଦେଲେ, ତାଙ୍କୁ ମାରିଦେଲେ। ମାରିଦେଲେ, ତାହାକେ ବୋହି ଆଣିଲେ। ବୋହି ଆଣିକରି ଘରକେ ଆଣିଲେ। ଘରେ ଆଣିକରି ସେନ ନେଇକରି ପୋଡ଼ି ପୋଡ଼ା ଦେଲେ। ଖୁବ୍ କେତେ କେତେ ଲୋକ ଥିଲେ, ପ୍ରାୟ ବହୁତ ଲୋକ ଥିଲେ, ବସ୍ତି ପ୍ରାୟ ଲୋକ ସବୁ ଥିଲେ।
ଆମର ବିନକାର ଗୋଟେ ଅଖ୍ୟାତ ପଲ୍ଲୀ ଅଞ୍ଚଳରୁ ଗୁରବାରୀ ମେହେର ବାହାରିଥିଲେ, କିନ୍ତୁ ସେ ଶହୀଦ ହେଇଗଲା ପରେ ତାଙ୍କର କୌଣସି ସ୍ମୃତି ଆଜି ପର୍ଯ୍ୟନ୍ତ ଆମେ ନାହିଁ ଦେଖିପାରବାକେ। ଅଜା କହୁଥିଲେ ଯେ ତାଙ୍କ ସମୟରେ ତତ୍କାଳୀନ ଆମର ଯେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ସେ ଆସିଥିଲେ ଏବଂ ତାଙ୍କ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ ବି କରିଥିଲେ, କିନ୍ତୁ ଆଜି ସେଟା ଉଭେଇ ଯାଇଛେ। ଧୀରେ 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 ଲୋକମାନଙ୍କର ମାନସରୁ ଘୁଞ୍ଚି ଯାଉଛେ, ଉଭେଇ ଯାଉଛେ। ତ ସରକାର ତାର ଉପରେ କିଛିଟା ଯଦି ସୁବିଧା କରିବେ, କୌଣସି ପ୍ରତିମୂର୍ତ୍ତି ସ୍ଥାପନ କରିକିରି କିମ୍ବା ଛକକେ ନାମିତ କରିକିରି, ରାସ୍ତାକେ ନାମିତ କରିକିରି ଯଦି ଲୋକଙ୍କର ଆଗରେ ଉପସ୍ଥାପନ କରିବେ, ସେ ଗୁରୁବାରୀ ମେହେର ଯେନ୍ଟା ଆଜି ଇତିହାସରୁ ହଜି ଯାଇଛନ୍, ସମସ୍ତଙ୍କର ମାନସପଟ ଫେର ଉଜ୍ଜୀବିତ ହେବେ।
ସରକାରୀ ଅବହେଳା ଲାଗିର୍ ପଶ୍ଚିମ ଓଡ଼ିଶାର ପହେଲା ମହିଳା ଶହୀଦ ଆଜି ଲୋକଙ୍କର ଲାଗି ଅଜଣା। ଭିନ୍ ଭିନ୍ ଖବରକାଗଜରେ ଗୁରବାରୀଙ୍କର ବିଷୟରେ ଖବର ବାହାରୁଥିଲେ ବି ଲୁକେ ତାଙ୍କେ ନାଇଁ ଚିହ୍ନିବାର। ଏନ୍ତାକି ନିଜର ଜନ୍ମ ମାଟିରେ ବି ଶହୀଦ ଗୁରବାରୀ ମେହେର ଅଜନା ହୋଇକରି ରହିଯାଇଛନ୍। ତାଙ୍କର ପୁରଖା ଘର ଏବେ ମାଟିରେ ମିଶି ଯାଇଛେ। କିଛି ଯୁବଗୋଷ୍ଠୀଙ୍କର ପ୍ରଚେଷ୍ଟାରେ ପାଲିତ ହୋଇଛେ ଶହୀଦ ଗୁରବାରୀ ମେହେରଙ୍କର ସ୍ମୃତିରେ ଶହୀଦ ଦିବସ।
ପୁଲିସ ବେନେଟ୍ ମାଡ଼ରେ ଶହୀଦ ହେଇଥିବା ସେହି ମହିୟସୀ ମହିଳା ଶହୀଦ ଗୁରୁବାର ମେହେରଙ୍କ ଇତିହାସରୁ ଲିଭାକେ ବସିଲେନ। ଆଉ ତାଙ୍କର ଝାଟି ମାଟି ଘରେ ରହି ସ୍ୱାଧୀନତାର ବହ୍ନି ଜାଳିଥିବା ସେହି ମହିଳାଙ୍କର ଘର ଆଜି ମାଟିରେ ମିଶିଗଲାନ। ତାଙ୍କର ଘରକେ ଉଦ୍ଧାର କରି ଜାତୀୟ ଶହୀଦ ସ୍ମାରକୀ କରବାର୍ ଲାଗି ଜନସାଧାରଣ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ସୃଜନ କୁମାର ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ସମ୍ବଲପୁର ଜିଲ୍ଲା ଲେଙ୍ଗାରୀର ଖିଣ୍ଡା ଗାଁ। ଗାଁର ପରିଚୟ ହେଉଛନ୍ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ସୁରେନ୍ଦ୍ର ସାଏ। ହେଲେ ଇ ମହାପୁରୁଷର ଗାଁ ଏବେ ବି ସରକାରୀ ଯୋଜନାନେ ଅପହଞ୍ଚ ହେଇକି ରହିଛେ। ସଂଗ୍ରାମୀଙ୍କର ଗାଁ ଲାଗି ଯୋଜନା ତକ୍ ଅନେକ ଅଛେ, ହେଲେ ନାଇଁ ପାଇ ଲାଭ ମିଲବା ଗୁଡ଼େ ଲୋକେ। 75ତମ ସ୍ବାଧୀନତା ଦିବସ ନେ ଖିଣ୍ଡା ଗାଁନୁ ଦେଖମା ଇ ରିପୋର୍ଟ।
ସ୍ୱାଧୀନତାର 75 ବର୍ଷ ପରେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛେ ସଂଗ୍ରାମୀଙ୍କର ଅଞ୍ଚଳ। ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ବୀର ସୁରେନ୍ଦ୍ର ସାଏ ଗାଁକେ ଆଜି ବି ମିଲ୍ ନାଇଁ ପାରବାର ମୌଳିକ ସୁବିଧା। ଯେନ୍ ବୀର ପୁରୁଷ ଦିନେ ଦେଶର ଲାଗି ଜାନ ଜୀବନ ଦେଇକରି ଇଂରେଜମାନଙ୍କର ସାଙ୍ଗେ ଲଢ଼ିକରି ଭାରତ ସ୍ୱାଧୀନ କରାଲେ, ତାର ଗାଁର ଲୋକମାନେ ବିକାଶ କାଣା ଯେ ଏଛନ ତକ୍ ନୁହେଁ ଜାନବାର ତାଲି। ଏନ୍ତାକେ ବୀର ସୁରେନ୍ଦ୍ର ସାଏଙ୍କର ସମୃତିରେ ତିଆରି ହୋଇଥିବା ସମୃତି ଭବନ ରକ୍ଷଣାବେକ୍ଷଣ ଅଭାବନୁ ପଡ଼ି ରହିଛେ।
ବହୁତ ଦୁଃଖର କଥା ଆମେ ଜଣାଉଛୁଁ, ଯେତେବେଳେ ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ ହେଉଛି, ଆମେ ବଜାରରେ ମାଗୁଛୁଁ ଭିକ ମାଗିଲା ଲେଖେ ଯେ ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କରିବୁ, ଆମକୁ କିଛି ଡୋନେସନ୍ ଦିଅ। ଏଇଟା ହେଉଛି ସ୍ୱାଧୀନ କରିଛନ୍ ଏଇଟା ସୁରେନ୍ଦ୍ର ସାଏ ଆଜ୍ଞା। ଅତି ଦୁଃଖର ସହିତ ଆମେ ଜଣାଉଛୁଁ ଗ୍ରାମବାସୀ ଆମେ।
ଆଉ ଗାଁରେ କାଣା କାଣା ସମସ୍ୟା ଲାଗି ରହିଛି?
ବିକାଶ ତ କିଛି ନେଇ, ଜିରୋ ଆଜ୍ଞା।
ସୁରେନ୍ଦ୍ର ସାଏ 1800 ଜାନୁଆରୀ 9 ମସିହା ଜନ୍ମ ହୋଇଥିଲେ, 23 ତାରିଖ ଦିନ। 1823 ମସିହାନୁ ସୁରେନ୍ଦ୍ର ସାଏ ବନ୍ଦୀ କାରାଗାର 57 ବର୍ଷ ଭୋଗିଛନ୍ କାରାଗାର ସେ ଆଜ୍ଞା। ସୁରେନ୍ଦ୍ର ସାଏ ଗାଁଟା ଦେଖନ୍ତୁ କେତେ ଅନ୍ଧାର ହେଇକି ପକେଇଛନ୍, ଟିକେ କେନ୍ତେ କେନ୍ ପରିସ୍ଥିତି ଗାଁଟା ପଡ଼ିଛି ଅନ୍ଧାର ହେଇକିରି। ତ କାହିଁକି କହିମୁ ଆଜ୍ଞା, ଆମେ କୁହନ୍ତୁ କାହିଁକି କହିମୁ ଯେ ଆମର ଦୁଃଖଟା କିଏ ଶୁଣବା? ଗଭର୍ଣ୍ଣମେଣ୍ଟକେ ଗଲେ ଗଭର୍ଣ୍ଣମେଣ୍ଟ ଅବହେଲା, ଯେନ୍ଟା କଲେ ତା ଫଙ୍କସନ୍ ଲାଗି 400 ଟଙ୍କା ଦେବେ, 400 ଟଙ୍କା ବି କାଟିକି ରଖିଲେ। ଗଭର୍ଣ୍ଣମେଣ୍ଟ ନଡ଼ିଆ ଗୋଟେ ମିଲବାର କି ଆମର ତାଙ୍କର ଗଭର୍ଣ୍ଣମେଣ୍ଟର ସମୀକ୍ଷା ନେଇନ।
ଇଟା ହେଉଛେ ସମ୍ବଲପୁର ରେଙ୍ଗାଲି ବ୍ଲକର ଖିଣ୍ଡା ଗାଁ। ଗାଁର ମେନ୍ ପରିଚୟ ହେଉଛେ ଇଟା ହେଉଛେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଗାଁ। ହେଲେ ଗାଁର ସମସ୍ୟା କଥା ନାଇଁ କହିଲେ ଭଲ୍। ସରକାରଙ୍କର ସବୁ ସୁବିଧା ସୁଯୋଗ ଇନ୍ ଅପହଞ୍ଚ। ଗାଁରେ ନଲଚୁଆଁ ଅଛେ, ହେଲେ କାମ ନାଇଁ କରବାର୍। ପାଇନ୍ ଟିକକର ଲାଗି ଲୋକମାନେ ଗୁଲଗୁଲା ହେଉଛନ୍। ରାସ୍ତା, ଆବାସ ସବୁ ସମସ୍ୟା ଥି ଧନ୍ଦି ହେଉଛନ୍ ଗାଁର ଲୋକ।
ପାଳନ କହିଲେ କାଣା ଆଉ ପାଳନ କର୍ମୁ? ଆମର୍ ଗାଁରେ ତ କିଛି ସୁବିଧା ନିନ।
ହଁ।
ଆମର୍ ପିଇବାର୍ ମେନ୍ କରି ପିଇବାର୍ ପାଏନ୍ ନିନ।
ହଁ।
ଆମର୍ ଗାଁ ଯେତେ ଆମର୍ ବୀର ସୁରେନ୍ଦ୍ର ସାଏ ଆମର୍ ଗାଁର ଗୋଟେ ବିପ୍ଳବୀ ଅଟେ, ଲେକିନ୍ ସେ ତାର୍ ଜନ୍ମସ୍ଥାନ ହେଇକିରି ବି ଆମର୍ ଗାଁନେ କିଛି ସୁବିଧା ହେଇନି ପାରବା। ପ୍ରଶାସନକେ ବି ଯେତେ ଥର ବାରମ୍ବାର କହିଲେ ବି ପ୍ରଶାସନ ନାଇଁ ଶୁଣବାର୍ ଆମର୍ କଥା।
ସବୁଥର ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଆରୁ ଅଗଷ୍ଟ 15, ଜାନୁଆରୀ 26ରେ ଇନକେ ପ୍ରଶାସନ ଆରୁ ମନ୍ତ୍ରୀଙ୍କର ପାଦ ପଡ଼ସି। ସଭେ ଗାଁର ସମସ୍ୟା ଦେଖସନ୍ ଆରୁ ସମାଧାନ ଲାଗିର୍ କଥା ବି ଦେସନ୍। ହେଲେ ଗାଁ ଛାଡ଼ଲା ପରେ ଭୁଲି ଯାଏସନ୍ ସମସ୍ୟା। ଯଦି ସୁରେନ୍ଦ୍ର ସାଏଙ୍କର ଗାଁକେ ଏତେ ଅବହେଳା, ତ ରାଇଜର ଅଲଗା ଅଞ୍ଚଳ କଥା କିଏ ପଚାରେ? ରେଙ୍ଗାଲିନୁ ହିମାଂଶୁ କୁମାର ଦାସଙ୍କର ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆଗକେ ଦେଖମା ବହେ ଖବର, ଏବେ ଗୋଟେ ବ୍ରେକ୍ ନେମା। ବ୍ରେକ୍ ଉତାରୁ ସ୍ୱାଗତ। ଆମ୍ବୁଲାନ୍ସ ନେ ଲାଶ ନେଇକରି ଘରକେ ଫେରଲା ବେଲକେ ଦୁର୍ଘଟଣା। ଅମ୍ବାଦୋଲା ଥାନା ମଞ୍ଜୁରକୁପା ଗାଁ ପାଖେ ଟ୍ରଲର ଧକ୍କାନେ 4 ଜଣ ଲୋକଙ୍କର ଜୀବନ ଯାଇଛି। ମୃତକମାନେ ହେଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ଗାଁର ଭକ୍ତିହଂସ, ସୁଶାନ୍ତ ବିଶି ଆରୁ ଆମ୍ବୁଲାନ୍ସ ଡ୍ରାଇଭର ଅଭୟ କୁଶଲିଆ। ବଙ୍ଗୋମୁଣ୍ଡା ଥାନା କପିଲାଭଟା ଗାଁର ହଣାଙ୍କର କିଡନୀ ବେମାର ଜଣାପଡ଼ବା ପରେ ବିଷମକଟର ଗୋଟେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେନେ ତାଙ୍କର ମରଣ ହେଲା ପରେ ତାଙ୍କର ପୁଅ ଭକ୍ତିହଂସ, ପଡ଼ୋଶୀ ସୁଶାନ୍ତ ବିଶି, ଅଭୟ କୁଶଲିଆ, ଲକ୍ଷ୍ମଣ କରୁଆ ଆରୁ ଜିତେନ୍ଦ୍ର ଭୋଇ ଆମ୍ବୁଲାନ୍ସ ତି ସବକେ ନେଇକରି ଘରକେ ଆସୁଥିଲେ।
ମଞ୍ଜୁରକୁପା ଗାଁ ପାଖେ ଆଗାଡ଼ୁ ଆସୁଥିବା ଟ୍ରକ୍ ଗୋଟେ ଆମ୍ବୁଲାନ୍ସକେ ଧକ୍କା ଦେଇକରି ତାର ଉପରେ ଚଢ଼ି ଯାଇଥିଲା। ଘଟଣା ଜାଗାନେ 3 ଜଣଙ୍କର ମରଣ ହେଇଥିଲା ବେଲକେ ଚିକିତ୍ସାଧୀନ ଅବସ୍ଥାନେ ଜଣଙ୍କର ମୃତ୍ୟୁ ହେଇଛି। ଗାଁନେ ଲାଶ ପହଞ୍ଚିଲା ପରେ ଶୋକାକୁଲ ପରିବେଶ ଦେଖାଯାଇଛି। ଘରର ଜୁଆନ ପିଲାମାନକେ ହରେଇକିନା ପରିବାର ଲୋକଙ୍କର ଟୁଣୁ କଥା ନାଇଁ ବାହାରିବାର।
ପେସେଣ୍ଟକେ ନେଇକରି ଯାଉଥିଲେ, ସେ ଗୋଟେ ସବୁ ସମାଜସେବୀ ପିଲା ଥିଲା ଆମ ଗାଁର, ବହୁତ ସମସ୍ତଙ୍କର ଦୁଃଖ ସୁଖରେ ସେ ସାମିଲ ହୁଏ। ବହୁତ ଦୁଃଖର କଥା, ସେ ହସ୍ପିଟାଲ ନେଇକି ଯାଉଥିଲା, ହସ୍ପିଟାଲ ନେବା ବାଟରେ ପେସେଣ୍ଟକେ ସେ ନିଜେ ଆକ୍ସିଡେଣ୍ଟ ହେଇକରି ଯେନ୍ ମରିଯିବାଟା ଆମର ଗାଁର ଲାଗି, ଆମର ଅଞ୍ଚଳର ଲାଗି ବହୁତ ଗୋଟେ ଏଇଟା ଗୋଟେ ଦୁଃଖର ଖବର। ଆଉ ଏନ୍ତା ଘଟଣା ନେଇ ଘଟିଥାଇ, ହେଥିର୍ଲାଗି ଆମର ଅଞ୍ଚଳ କେତେ ଦିନ ପୁରା ସ୍ତବ୍ଧ ହେଇଗଲା ତାଙ୍କର ମୃତ୍ୟୁ ଖବର ପାଇକରି।
ଦୁର୍ଘଟଣା ଏନ୍ତା ଦୁର୍ଘଟଣା ଆମର୍ ସମଗ୍ର ଅଞ୍ଚଳରେ ବି ନେଇଥାଏ, ଆର୍ ସର୍ବପ୍ରଥମ କରି ଇଟା ହଉଛେ ବୋଲେ ଆମେ ହୃଦବୋଧ କରୁଛୁଁ। ଆଉ ଯେହେତୁ ଇ ରୋଗୀକେ ରାୟପୁରରୁ ବ୍ୟାକ୍ କରିକରି ଆଣିଲେ, ଆଣିକରି ବିଷମ କଟକ ନ ନେଇଥିଲା ବେଲେ ଯେ ଦୁର୍ଘଟଣା ହଉଛେ ଅତି ଦୁଃଖଦାୟକ।
ତେବେ ଏ ବିଷୟରେ ଅଧିକା ଆଲୋଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର କଣ୍ଟାବାଞ୍ଜି ରିପୋର୍ଟର ହୁଲେଶ୍ୱର ହଂସ। ହୁଲେଶ୍ୱର, ଗୋଟେ ଦୁଃଖଦ ଘଟଣା ଦେଖମା, ଯେତେବେଳେ ଟ୍ରଲିର ଦୋକାନେ ତିନି ତିନି ଲୋକର ଘଟଣାସ୍ଥଳରେ ଜୀବନ ଯାଉଛି ଆର୍ ଜଣଙ୍କର ହସ୍ପିଟାଲରେ ଜୀବନ। ପୁରା ଘଟଣା କାଣା ଏ, କେନ୍ତା କରି କାଣା ଏନ୍ତା ଆକ୍ସିଡେଣ୍ଟ ହେଲା?
ଦେଖୁন ବେଣୁ, ଇ ବଙ୍ଗୋମୁଣ୍ଡା ବ୍ଲକ କପଲାଭଟା ଗାଁର ହଣା ହଂସକେ ଚିକିତ୍ସା ଲାଗି ରାୟଗଡ଼ା ଜିଲ୍ଲା ବିଷମ କଟକ ହସ୍ପିଟାଲ କେ ଭର୍ତ୍ତି କରବା ଲାଗି ନିଆ ହେଇଥିଲା। କିନ୍ତୁ ସେଠାରେ ତାଙ୍କର ମରଣ ହେବାରୁ ତାଙ୍କେ ଆମ୍ବୁଲାନ୍ସ ଯୋଗେ ମଲାଦିହିକେ ଧରିକରି ପରିବାର ଲୋକେ ଟୋଟାଲ 6 ଜଣ ମିଶିକରି ସେମାନେ ଫେରୁଥିଲେ ନିଜର ଗାଁ କପଲାଭଟାକେ। କିନ୍ତୁ ବାଟେନେ ଟ୍ରଲି ଧକ୍କାରେ ସେଠାନେ 2 ଜଣଙ୍କର ସ୍ପଟ ଡେଥ୍ ହେଇଥିଲା, ଆରୁ ଅନ୍ୟମାନେ ଚିକିତ୍ସା କରବାର ଲାଗି ମୁନିଗୁଡ଼ା ଡାକ୍ତରଖାନା କେ ନିଆଯାଇଥିବା ବେଲେ ସେଠାରେ 2 ଜଣଙ୍କର ମରି ଯାଇଥିଲେ, ଆର୍ ଜଣେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମରିଥିଲେ ଏବଂ ଆର୍ ଜଣେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍। ଟୋଟାଲ 4 ଜଣଙ୍କର ମୃତ୍ୟୁ ହେଇଥିବା ବେଲକେ ଜଣେ ମାତ୍ର ଖାଲି ସେ ଚିକିତ୍ସା ବର୍ତ୍ତମାନ ଚାଲିଛେ ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ। ତ ଇଟାକେ ନେଇକରି ଗାଁରେ ପୁରା ଶୋକାକୁଳ ପରିବେଶ ହେଇଥିଲା। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଲେ ଇ ହଣା ହଂସକେ ରାୟପୁର କେ ନିଆ ହେଇଥିଲା, ସେନ ଡକ୍ଟର ତାଙ୍କେ ଫିରେଇ ଦେଇଥିଲା ଯେ ପେସେଣ୍ଟଟା ଯିବା ଲାଗି ବଡା କଷ୍ଟ ବୋଲିକରି। ସେଟାକେ ନେଇ ଗାଁକେ ଆଣାଇଥିଲା ସେ ମହିଳାକେ। ଯେତେବେଳେ ଗୁରୁତର ହେଲା ତାଙ୍କେ ବିଷମ କଟକ ଚିକିତ୍ସାଳୟକୁ ନିଆ ହେଇଥିଲା ଭର୍ତ୍ତି କରବାର ଲାଗି, କିନ୍ତୁ ସେଠାରେ ତାଙ୍କର ମଳାଦିହି ଦେଖିବାକୁ ମିଳିଥିଲା। ତାକେ ନେଇକରି ଆସୁଥିବା ବେଲେ ଇ ଘଟଣା ସେନେ ଘଟିଛି।
ହୁଲେଶ୍ୱର, ଦେଖମା ଯେନ୍ ଟ୍ରଲିର ଧକ୍କା ଚଢ଼ିଥିଲା ସେମାନେ ଧରା ପଡ଼ିଲେ ନା କି କି କେନ୍ତା ହେଇଛି? ଆରୁ ଲୋକ ଯେ ପରିବାର ଯେନ୍ ମରିଛନ୍ ତାଙ୍କର ପରିବାରର କାଣା ପ୍ରତିକ୍ରିୟା ରଖୁଛେ? ଯେତେବେଳେ ଜୁଆନ ପିଲାମାନକେ ହରେଇଛନ୍ ତେବେ ପରିବାର ଲୋକମାନେ କାଣା କହୁଛନ୍ ଘଟଣାକେ ଏବେ ନେଇକରି?
ଦେଖୁন, ଇ ଘଟଣାକେ ନେଇକରି ରାୟଗଡ଼ା ଜିଲ୍ଲା ଅମ୍ବାଦୁଲା ପୋଲିସ ଡ୍ରାଇଭର କେ ଅଟକ ରଖିକରି ତଦନ୍ତ କରୁଛେ। ଇ ନେଇ ଆମେ କପଲାଭଟା ଗାଁରେ ବର୍ତ୍ତମାନ ଅଛୁ। ସ୍ଥାନୀୟ ଯେନ୍ ଅଛନ୍ ପରିବାର ଲୋକ ତାଙ୍କର ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା ଆପଣ ସେ ଘଟଣା କିଛି ଦେଖିଲେ କାଣା କେନ୍ତା ଲାଗୁଛି, ଆପଣ କାଣା କହିବେ ତାକେ ନେଇକରି?
ଏ ଘଟଣା ତ ବହୁତ ମର୍ମନ୍ତୁଣ୍ଡ ଘଟଣା। ଆମେ ଜାନବାରେ ଆମର ଗାଁରେ, ଆମର ପଞ୍ଚାୟତରେ କେବେ ଏନ୍ତା ଘଟଣା ନେଇ ଘଟିତି। ଯେହେତୁ ଗୋଟେ ପରିବାରର ମା ପୁଅ ଯେନ୍ ସହଯୋଗ କରିବା ଲାଗି ଚିକିତ୍ସା ଲାଗି ଯାଇଥିଲେ ସେ ଅଣାଂଶକୁ, ସେ ତାଙ୍କର ଭାଇ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଏନ୍ତା କରି 5 ଜଣର ଯେନ୍ ମୃତ୍ୟୁ ହେଲା, ଆମର ଏରିଆରେ ଶୋକାକୁଳ ପରିବେଶ। ଆର୍ ମାନେ ଭୟ ବି ଲୋକ କରି ଯାଉଛନ୍ ଗାଡ଼ି ଘୋଡ଼ାକେ, ଯେ ଯେନ୍ ଗାଡ଼ି ଟ୍ରକ୍ ମାନେ ଆମର ବେପରିଆ ମନୋଭାବ ରଖିକରି ରୋଡ ରାସ୍ତାଘାଟରେ ଏଟା ଚଲାଉଛନ୍, ସେଟାକେ ଦେଖିକରି ସବୁ ଲୋକ ଡରି ଯାଉଛନ୍।
ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ଜଣରେ ଚାରି ଚାରି ଜଣ ମରିଯାଇଛନ୍ ଜୁଆନ ପିଲାମାନେ।
ଆମର ଯେନ୍ ଆମ୍ବୁଲାନ୍ସ।
ତେବେ ନିହାତି ପରିବାର ଭିତରେ ଶୋକାକୁଲ ଦେଖାଯାଇଛେ। ତେବେ ବହୁତ ବହୁତ ଧନ୍ୟବାଦ ହୁଲେଶ୍ୱର, ଯିଏକି ଆମର କଣ୍ଟାବାଞ୍ଜି ରିପୋର୍ଟ ଆମକେ ଅଧିକା ସୂଚନା ଦେଉଥିଲେ। ତେବେ ଏବେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଆଫଗାନିସ୍ତାନକୁ ପୁରାପୁରି କବ୍ଜା କଲେ ତାଲିବାନୀ ଆତଙ୍କବାଦୀ। ଇସ୍ତଫା ଦେଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ତାଲିବାନୀ ଶାସନ କ୍ଷମତାରେ ନେତୃତ୍ୱ ନେବା କମାଣ୍ଡର ମୁଲ୍ଲା ଅବଦୁଲ ଜନି ବରାବର। ଇସ୍ତଫା ଦେଲା ପରେ ରାଷ୍ଟ୍ରପତି ଅଶରଫ ଘନି ଆଫଗାନିସ୍ତାନର ରାଷ୍ଟ୍ରପତି ଭବନକୁ ପ୍ରବେଶ କଲେ। ଆଫଗାନି କମାଣ୍ଡ କ୍ଷମତା ହସ୍ତାନ୍ତର କରିବା ନେଇ ଆଲୋଚନା ଆରମ୍ଭ ହୋଇଛି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହିତ ନ୍ୟୁଜରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି ସହଯୋଗୀ ନିହାରିକା ଯୋଡ଼ି ହୋଇଛନ୍ତି ନ୍ୟୁଜରୁମ୍ରୁ। ନିହାରିକା, କ'ଣ ରହୁଛି ଅବଜେକ୍ଟ ଯେତେବେଳେ ପୁରାପୁରି ଆଫଗାନକୁ ପୁରା କବ୍ଜା କରି ନେଇଛନ୍ତି ତାଲିବାନ?
ଦେଖନ୍ତୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେଉଁଟା ଆଫଗାନିସ୍ତାନରୁ ଆସିଛି, ଯେମିତି ଆମେ ସମସ୍ତେ ଜାଣିଛେ ଏତେ ଦିନ ଧରି ଆଫଗାନିସ୍ତାନରେ ତାଲିବାନୀ କମାଣ୍ଡୋଜ ମାନେ ଗୋଟେ ପରେ ଗୋଟେ ସହର କବ୍ଜା କରି ଚାଲିଥିଲେ। ତେବେ ଆଜିର ସବୁଠାରୁ ବଡ଼ ଖବର ହେଉଛି ବର୍ତ୍ତମାନ କାବୁଲ ଆଫଗାନିସ୍ତାନର ରାଜଧାନୀ, ଯେଉଁଟା ଓନ୍ଲି ସହର ଥିଲା ଯେଉଁଟାକି ଆଫଗାନିସ୍ତାନ ତାଲିବାନୀମାନଙ୍କ ହାତକୁ ଆସିନଥିଲା, ବର୍ତ୍ତମାନ ସମୟରେ ତାଲିବାନୀମାନେ ଅଲରେଡ଼ି କାବୁଲରେ ପ୍ରବେଶ କରିଛନ୍ତି। କେବଳ କାବୁଲରେ ପ୍ରବେଶ କରିନାହାନ୍ତି, କାବୁଲରେ ଥିବା ରାଷ୍ଟ୍ରପତି ଭବନ ଭିତରକୁ ସେମାନେ ପ୍ରବେଶ କରିଛନ୍ତି ବୋଲି ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ କହୁଛି। ଆଉ ବର୍ତ୍ତମାନ ରାଷ୍ଟ୍ରପତି ଘନି ଯିଏ ଅଛନ୍ତି ଆଫଗାନିସ୍ତାନର ରାଷ୍ଟ୍ରପତି, ସେ ବର୍ତ୍ତମାନ ବହୁତ ଶୀଘ୍ର କ୍ଷମତା ହସ୍ତାନ୍ତର କରିବେ ତାଲିବାନୀମାନଙ୍କୁ। ବର୍ତ୍ତମାନ ତାଲିବାନୀ କମାଣ୍ଡୋଜ ମାନଙ୍କର ଯେ ନେତା ଅଛନ୍ତି ବା ତାଙ୍କର ନେତୃତ୍ୱ କରିବେ, ଯିଏକି ଆଗକୁ ଶାସନ ଭାର ସମ୍ଭାଳିବେ, ସେ ହେଉଛନ୍ତି ତାଲିବାନ କମାଣ୍ଡର ମୁଲ୍ଲା ଅବଦୁଲ ଘନି ବରାଦର, ଯିଏକି ବର୍ତ୍ତମାନ ଆଲୋଚନା କରୁଛନ୍ତି ରାଷ୍ଟ୍ରପତି ଭବନ ଭିତରେ। ଆଉ ଏ ଆଲୋଚନା ଭିତରେ ମଧ୍ୟସ୍ଥତା କରୁଛି କତାର। ଯେମିତି ଆପଣ ଜାଣିଛନ୍ତି, ଆଗରୁ ବି କତାର ତାଲିବାନୀ ମାନେ ଯେଉଁ ଯେଉଁ ସମୟରେ ଆଫଗାନିସ୍ତାନକୁ କ୍ଷମତା ପାଇଁକି ଅଲରେଡ଼ି ହସ୍ତାନ୍ତର କରିବା ପାଇଁକି ଚେଷ୍ଟା ଚାଲିଥିଲେ, ସେତେବେଳେ କତାର ଆଫଗାନିସ୍ତାନର ସରକାର ଏବଂ ତାଲିବାନୀଙ୍କ ମଧ୍ୟରେ ମଧ୍ୟସ୍ଥତା କରିଆସୁଥିଲେ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ବହୁତ ଶୀଘ୍ର କ୍ଷମତା ହସ୍ତାନ୍ତର ହେବ ଏବଂ ଆଫଗାନିସ୍ତାନର ଯିଏ ପୂର୍ବତନ ରାଷ୍ଟ୍ରପତି ଅଛନ୍ତି ବା ବର୍ତ୍ତମାନ ପର୍ଯ୍ୟନ୍ତ ସେ ବହୁତ ଶୀଘ୍ର ସରେଣ୍ଡର କରିସାରିଛନ୍ତି ଏବଂ ତାଲିବାନୀମାନଙ୍କ ହାତକୁ ବର୍ତ୍ତମାନ କ୍ଷମତା ହସ୍ତାନ୍ତର ହେବ। ତେଣୁ ଆଗକୁ ଦେଖିବାକୁ ମିଳିବ, ଆମେ ଜାଣିପାରିବା ଯେ ବର୍ତ୍ତମାନ କେତେ ଶୀଘ୍ର ହେଉଛି ଆଉ ରାଜନୀତି କ୍ଷେତ୍ରରେ, ଆଫଗାନିସ୍ତାନର ରାଜନୀତି କ୍ଷେତ୍ରରେ କ'ଣ ପରିବର୍ତ୍ତନ ଘଟୁଛି। ତା ଛଡ଼ା ଯାହା ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ତାଲିବାନୀ ମାନେ ରାଷ୍ଟ୍ରପତି ଭବନରେ ଯେଉଁ ଆଲୋଚନା କରୁଛନ୍ତି, ସେମାନେ ଏକଥା ବି କହିଛନ୍ତି, ଯେପରି କତାର ତରଫରୁ ଏ ସୂଚନା ଆସିଥିଲା ଯେ ହୁଏତ ତାଲିବାନୀ ଆଉ ପୂର୍ବତନ ଆଫଗାନିସ୍ତାନର ଯେଉଁ ସରକାର ତାଙ୍କ ମଧ୍ୟରେ କିଛି ପାୱାର ସେୟାରିଂ ହେବ ବୋଲି, କ୍ଷମତାର କିଛି ବିଭାଗ ବଣ୍ଟନ ହେବ ବୋଲି, କିନ୍ତୁ ତାଲିବାନୀମାନଙ୍କ ତରଫରୁ ପୁରାପୁରି ନା କରାଯାଇଛି ଆଉ ସେମାନେ ସମ୍ପୂର୍ଣ୍ଣ କ୍ଷମତା ନେବେ।
ନିହାରେଖା, ଆଉ ଗୋଟେ ପ୍ରଶ୍ନ ମାନେ ଆସୁଛି ସାମ୍ନାକୁ ଆସୁଛି, ଯେତେବେଳେ ଆଫଗାନିସ୍ତାନକୁ ଆଫଗାନିସ୍ତାନର ସବୁଠୁ ବଡ଼ ଜେଲ୍ କୁହାଯାଉଛି, ସେ ବଡ଼ ଜେଲ୍କୁ ବି ତାଲିବାନୀ ଅକ୍ତିଆର କରାଯାଇଥିବା ଦେଖାଯାଉଛି। ତେବେ ୟା ବାବଦରେ କ'ଣ ଆପଣଙ୍କ ପାଖରେ ସୂଚନା ଅଛି?
ନିଶ୍ଚୟ ଭାବରେ ବର୍ତ୍ତମାନ ଯେମିତି ମୁଁ କହିଲି ଯେ ବର୍ତ୍ତମାନ ରାଷ୍ଟ୍ରପତି ଭବନ ଭିତରେ ଆଲୋଚନା ଚାଲିଛି ଆଉ ଅଶରଫ ଘନି ଯିଏକି ଆଫଗାନିସ୍ତାନର ରାଷ୍ଟ୍ରପତି ଅଛନ୍ତି ତାଙ୍କ ସହିତ ତାଲିବାନର ଯେ ନେତା ଅଛନ୍ତି, ଯିଏ ମେନ୍ କମାଣ୍ଡୋ ଅଛନ୍ତି, ତାଙ୍କର ଆଲୋଚନା ଚାଲିଛି। ଆଉ ବର୍ତ୍ତମାନ ଅନ୍ୟାନ୍ୟ କମାଣ୍ଡୋଜ ମାନେ ରାଷ୍ଟ୍ରପତି ଭବନ ବାହାରେ ଅଛନ୍ତି ବୋଲି ତାଲିବାନର ମୁଖପାତ୍ରଙ୍କ ତରଫରୁ ସୂଚନା ମିଳିଛି। ଆଉ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ସେଥିରେ ପ୍ରଥମ କଥା ହେଉଛି ଅଶରଫ ଘନି ଅଲରେଡ଼ି ସରେଣ୍ଡର କରିଛନ୍ତି ଆଉ ତାଲିବାନଙ୍କ ହାତକୁ କ୍ଷମତା ଯାଇସାରିଛି। ଯେମିତିକି ଆଗରୁ ଆପଣ ଜାଣିଛନ୍ତି, ଅଲରେଡ଼ି ତାଲିବାନ ମାନେ ଲାଷ୍ଟ କିଛି ଦିନ ହେଲାଣି ଗୋଟେ ପରେ ଗୋଟେ ସହର କବ୍ଜା କରୁଥିଲେ। ଆଉ ବିଶେଷ ଭାବରେ ସବୁଠୁ ବଡ଼ ସହର ଯେଉଁଟା କାନ୍ଦାହାର ଥିଲା, ସେଇଟା ଏଇ 2 ଦିନ ତଳେ ସେମାନେ କବ୍ଜା କରିବା ପରେ ସେମାନେ ବହୁତ କ୍ଷମତାଶୀଳ ହୋଇଉଠିଥିଲେ। ଆଉ କେବଳ କାବୁଲ ହିଁ ଥିଲା ଯେଉଁଟା ଆଫଗାନିସ୍ତାନର ଶାସନର କ୍ଷମତାରେ ଥିଲା, କିନ୍ତୁ ଆଜି ସେମାନେ କାବୁଲରେ ପ୍ରବେଶ କରିଛନ୍ତି ଆଉ ବହୁତ ଶୀଘ୍ର କ୍ଷମତା ହସ୍ତାନ୍ତର ହେବ ବୋଲି ଜଣାପଡ଼ିଛି।
ବହୁତ ବହୁତ ଧନ୍ୟବାଦ ନିହାରିକା, ଯେ ମୋ ସହଯୋଗୀ ନ୍ୟୁଜ୍ ରୁମ୍ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ହେଇଛେ ନୂଆଖାଇ ଏକ୍ସପ୍ରେସ୍ କେ ନରକମା ଜୁହାର।